ନିଜର ଭଲ ପାଇବା ବ୍ୟକ୍ତ କରିବାକୁ ଯାଇ ଲୋକେ ଅନେକ ଉପହାର ଦେଇଥାନ୍ତି। କିଏ ମୂଲ୍ୟବାନ ଗହଣା ଦେଇଥାଏ ତ କିଏ ପୁଣି ଫୁଲ, ଚକୋଲେଟ୍ ଦେଇ ନିଜ ଭଲ ପାଇବାକୁ ମଜବୁତ କରିଥାଏ। ତେବେ ଏହି ଭଲ ପାଇବାର ଉପହାର ସ୍ମୃତିକୁ ନେଇ ଏକ ମହାନ ଉଦାହରଣ ରହିଛି। ମମତାଜଙ୍କ ପାଇଁ ମୋଗଲ ସମ୍ରାଟ ଶାହଜାହାନ ତିଆରି କରିଥିଲେ ତାଜମହଲ, ଯାହାକୁ ବିଶ୍ୱରେ ଭଲ ପାଇବାର ଏକ ପ୍ରତୀକ ବୋଲି ମଧ୍ୟ ମାନ୍ୟତା ମିଳିଛି। ଏମିତି ବି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନିଜ ପତ୍ନୀଙ୍କୁ ଏମିତି କିଛି ଉପହାର ଦେଇ ଆଜି ବେଶ ଚର୍ଚ୍ଚାର ପାତ୍ର ହୋଇପାରିଛନ୍ତି। ତେବେ ନିଜ ପତ୍ନୀଙ୍କୁ ଅବିକଳ ତାଜମହଲ ପରି ଘରଟିଏ ଉପହାରରେ ଦେଇଛନ୍ତି ଏବେକାର ଜଣେ ଶାହଜାହାନ। ମଧ୍ୟପ୍ରଦେଶର ବୁରହାନପୁରର ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ଆଗ୍ରାର ତାଜମହଲ ପରି ଦିଶୁଥିବା ଗୋଟିଏ ବିଳାସମୟ ସୁନ୍ଦର ଘର ଉପହାରରେ ଦେଇଛନ୍ତି। ତେବେ ଏହି ଦ୍ୱିତୀୟ ଶାହଜାହାନ ଜଣକ ହେଉଛନ୍ତି ବୁରହାନପୁରର ବାସିନ୍ଦା ଆନନ୍ଦ ଚୋକ୍ସେ। ନିଜ ପତ୍ନୀଙ୍କ ପାଇଁ ପୁଣି ଏଭଳି ଶାହଜାହାନ ପାଲଟିଛନ୍ତି ଆନନ୍ଦ। ଏଭଳି ଘର ଉପହାରରେ ଦେଇ ପତ୍ନୀଙ୍କ ପାଇଁ ଥିବା ନିଜ ଗଭୀର ଭଲ ପାଇବାକୁ ସେ ପ୍ରମାଣିତ କରି ଦେଖାଇ ପାରିଛନ୍ତି। ତାଙ୍କର ଏହି ବିଳାସମୟ ଉପହାରକୁ ନେଇ ଆଜି ତାଙ୍କୁ ଦ୍ୱିତୀୟ ଶାହଜାହାନ ବୋଲି ଚାରିଆଡ଼େ ପ୍ରଶଂସା ମିଳୁଛି। ଅବିକଳ ତାଜମହଲ ପରି ଦିଶୁଥିବା ସେହି ଘରେ ଚାରୋଟି ବେଡରୁମ୍ ରହିଛି। ତାଙ୍କ ଭଲ ପାଇବାର ପ୍ରତୀକ ଏହି ଅବିକଳ ତାଜମହଲକୁ ତିଆରି କରିବା ପାଇଁ ତାଙ୍କୁ ପ୍ରାୟ 3 ବର୍ଷ ସମୟ ଲାଗିଯାଇଥିଲା। ତେବେ ଏହି ବିଳାସମୟ ଘରକୁ ନିର୍ମାଣ କରିଥିବା ଇଞ୍ଜିନିୟରମାନେ କୁହନ୍ତି, ସେମାନଙ୍କୁ ଏଭଳି ଘର ତିଆରି କରିବା ପାଇଁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଛି। ସେଥିପାଇଁ ସେମାନଙ୍କୁ ପ୍ରଥମେ ଅସଲ ତାଜମହଲକୁ ପୁରା ତନ୍ନ ତନ୍ନ କରି ଛୋଟ ଛୋଟ କାରିଗରୀକୁ ଲକ୍ଷ୍ୟ କରି ଅଧ୍ୟୟନ କରିବାକୁ ପଡ଼ିଥିଲା। ଘରର ଆଭ୍ୟନ୍ତର ଡିଜାଇନକୁ ବସାଇବା ପାଇଁ ତାଙ୍କୁ ପଶ୍ଚିମବଙ୍ଗ ଏବଂ ଇନ୍ଦୋରର ଚିତ୍ରକାରମାନଙ୍କର ସାହାଯ୍ୟ ଲୋଡ଼ିବାକୁ ପଡ଼ିଥିଲା। ତେବେ ସେହି ଘରର ଗମ୍ବୁଜର ଉଚ୍ଚତା ହିଁ ହେଉଛି କେବଳ 29 ଫୁଟ। ଘରର ଚାରିପଟେ ତାଜମହଲରେ ଥିବା ଭଳି ବୁରୁଜ, ମିନାର ବା ଟାୱାର ଅଛି। ଏଥିସହିତ ସେହି ଘରର ଚଟାଣଗୁଡ଼ିକ ରାଜସ୍ଥାନର ମକରାନାରେ ମିଳୁଥିବା ଶଙ୍ଖ ମର୍ମର ମାର୍ବଲ ପଥରରେ ତିଆରି ହୋଇଛି। ତେବେ ସେହି ଘରେ ଥିବା ସମସ୍ତ ଜିନିଷକୁ ମୁମ୍ବାଇର କାରିଗରମାନେ ପ୍ରସ୍ତୁତ କରିଛନ୍ତି। ଘର ଭିତରେ ରହିଛି ଗୋଟାଏ ବଡ଼ ହଲ୍, ତଳେ ଦୁଇଟି ବେଡରୁମ୍ ଓ ଉପରେ ବାକି ଦୁଇଟି ବେଡରୁମ୍। ତା ସହିତ ଗୋଟାଏ ଲାଇବ୍ରେରୀ ଓ ଗୋଟାଏ ଧ୍ୟାନ ଘର ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଘର ଭିତର ଏବଂ ବାହାରର ଆଲୋକ ବ୍ୟବସ୍ଥା ଏପରି କରାଯାଇଛି ଯେ ଅନ୍ଧାର ରାତିରେ ଦେଖିଲେ ଘରଟି ଯେପରି ପ୍ରକୃତ ତାଜମହଲ ପରି ଝଲକୁଥିବା ଦେଖାଯିବ। ତେବେ ଆନନ୍ଦଙ୍କ ମନରେ ଏଭଳି କିଛି ପ୍ରଶ୍ନ ସବୁବେଳେ ଆସିଥାଏ, ଯାହାକି ତାଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରେ। ତାହା ହେଲା, ମୋଗଲ ସମ୍ରାଟ ଶାହଜାହାନଙ୍କ ପତ୍ନୀ ମମତାଜୀଙ୍କ ମଧ୍ୟପ୍ରଦେଶ ବୁରହାନପୁର ନଗରୀରେ ହିଁ ମୃତ୍ୟୁ ହୋଇଥିଲା, କିନ୍ତୁ ତାଜମହଲ କାହିଁକି ଏଠାରେ ତିଆରି କରାଯାଇନଥିଲା? ଅନ୍ୟପଟେ ଶୁଣିବାକୁ ମିଳିଛି, ତାପ୍ତି ନଦୀ କୂଳରେ ପ୍ରଥମେ ତାଜମହଲ ନିର୍ମାଣ କରାଯିବାର ଥିଲା, କିନ୍ତୁ ପରେ ଏହାକୁ ଆଗ୍ରାରେ ନିର୍ମାଣ କରାଯାଇଥିଲା, ଯାହାକି ଏବେ ବିଶ୍ୱରେ ଏକ ଭଲ ପାଇବାର ପ୍ରତୀକ ରୂପେ ସାବ୍ୟସ୍ତ ହୋଇଛି। Bureau report, Odisha Bhaskar.